ନମସ୍କାର, ମୁଁ ଦୀନବନ୍ଧୁ ମହାପାତ୍ର, ଶରଣକୁଳ ଗ୍ରାମ ପଞ୍ଚାୟତର ବର୍ତ୍ତମାନର ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଆସୁଛି, ସେଥିରେ ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ଗ୍ରାମ ପଞ୍ଚାୟତ ଏକ ସଂସ୍କୃତି ସମ୍ପନ୍ନ ଏବଂ ଧାର୍ମିକ ପରିବେଶ ବେଷ୍ଟିତ ଗ୍ରାମ ପଞ୍ଚାୟତ। ଏ ପଞ୍ଚାୟତରେ ପ୍ରାୟ 6000 ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ଏହାର ଜନସଂଖ୍ୟା 10,000ରୁ ଅଧିକ ଏବଂ ଶିକ୍ଷିତ ଏବଂ ଅନେକ ବଡ଼ ବଡ଼ ଲୋକ ଏ ଶରଣକୁଳେ ଜନ୍ମ ନେଇଛନ୍ତି, ଶରଣକୁଳ ପାଇଁ କାର୍ଯ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ କିଛି ବର୍ଷ ହେଲା ଶରଣକୁଳ ପଞ୍ଚାୟତ କେବଳ ବ୍ୟକ୍ତିଗତ ଉନ୍ନତି ଛଡ଼ା ସାମୂହିକ ଉନ୍ନତି ଲାଗିପାରୁନି। ମୋର ମୂଳ ଲକ୍ଷ୍ୟ ହେଲା ଏ ଶରଣକୁଳ ପଞ୍ଚାୟତକୁ ରାଜ୍ୟସ୍ତରରେ ଏକ ସ୍ୱତନ୍ତ୍ର ଏବଂ ଶ୍ରେଷ୍ଠ ପଞ୍ଚାୟତ ରୂପେ ଗଢ଼ିବା।
କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି?
ପଞ୍ଚାୟତରେ ତ ବହୁତ ମୁଖ୍ୟ ସମସ୍ୟା ଅଛି।
କ'ଣ ସେଗୁଡ଼ିକ ଅଛି?
ପାନୀୟ ଜଳଟା ଅବ୍ୟବସ୍ଥା, ଠିକ୍ ସମୟରେ କେଉଁଠିକି ପାଣି ଗଲେ କେଉଁଠିକି ଯାଉନି, ସେଥିପାଇଁ ଲୋକମାନେ ଆନ୍ଦୋଳନ କରୁଛନ୍ତି। ଶରଣକୁଳ ନିକଟରେ ଗୋଟେ ଝାଡ଼େଶ୍ୱରୀ ମନ୍ଦିର ଅଛି, ପିକନିକ୍ ପ୍ଲେସ୍, ସେଇଟା ଏପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀକି ଯାଇପାରିଲା ନାହିଁ। ଶରଣକୁଳର ମନ୍ଦିରର ଉନ୍ନତି, ସେବାୟତ ସଂଘର ଉନ୍ନତି ଏବଂ ମୁଖ୍ୟତଃ ଶରଣକୁଳ ଏରିଆରେ ଥିବା ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟିଏ ଅବସର ବିନୋଦନ କେନ୍ଦ୍ର କିମ୍ବା ତାଙ୍କ ପାଇଁ କୌଣସି କାର୍ଯ୍ୟ ହୋଇପାରିଲା ନାହିଁ। ଏହିପରି ଅନେକ ସାମୂହିକ ମୁଖ୍ୟ କାର୍ଯ୍ୟକୁ ମୁଁ ଆଖି ଆଗରେ ନେଇ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା।
ତାଙ୍କ ପାଇଁ କ'ଣ ସବୁ କାମର ସବୁ ରହିଛି?
ଜିତିବା ହାରିବା ଭାଇ ପଛ କଥା, ତାହା ଭୋଟର ନରନାରାୟଣଙ୍କ ହାତରେ। ସିଏ ଯଦି ଚାହିଁବେ ଜିତେଇବେ, ନହେଲେ ନାହିଁ। ଜିତିବା ହାରିବାଠୁ ବଡ଼ କଥା ଅପେକ୍ଷା ସମସ୍ୟା ଗୁଡ଼ାକର ସମାଧାନ କରିବା ହେଉଛି ବଡ଼ କଥା। ତେଣୁ ମୁଁ ଶରଣକୁଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ ହେଲେ ତାର ଯେତକ ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ଯେତକ ସମସ୍ୟା ଅଛି, ତାର ସମାଧାନ କରିବାକୁ ସତତ ଚେଷ୍ଟା କରିବି ଏବଂ ନିଶ୍ଚିତ ଭାବରେ ପ୍ରତିଟି ଲୋକ ପାଖରେ ପଞ୍ଚାୟତର ସୁପରିଚାଳନା ଏବଂ ଉନ୍ନତିମୂଳକ କାର୍ଯ୍ୟକୁ ପହଞ୍ଚାଇବାର ଦୃଢ଼ ସଂକଳ୍ପ ନେଇ ମୁଁ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୁଁ ତ ଅନେକ ସ୍ୱପ୍ନ ଦେଖିଛି। ମୁଁ ମୋ ଛାତ୍ର ସମୟରେ ଛାତ୍ର ରାଜନୀତି କରିଛି।